2 ଦିନ ପଳେଇଲାଣି। ଆଉ ଆଜି ହେଉଛି ଡ୍ୟାନ୍ସ ହେରିକା ସବୁ ଅଛି। ତ ମେହେନ୍ଦି ସରିସାରିଲାଣି, ଦେଖନ୍ତୁ ଏଇ ମେହେନ୍ଦି ଲଗେଇକି ଏମିତି ବସିଥିଲେ। ଆଉ ଏଠି ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ସମସ୍ତେ। ଆଉ ବାକି ରହିଲୁ ଆମେ ଦୁଇ ଜଣ। ଆମେ ଯେମିତି କୋଉଥିରେ ପାର୍ଟିସିପେଟ୍ କରୁନୁ, ବାସ୍ ଖାଲି ତାଳି ବଜେଇବୁ ଦର୍ଶକ ହେଇକି, ସେତିକି ଆମ କାମ।
शाबाश बेटा, बहुत बढ़िया।
ଆମେ ଦେଖିବୁ, ତାଳି ମାରିବୁ, ଏନ୍ଜୟ କରିବୁ।
ପୁରା ଏନ୍ଜୟ ଆମର ହେଲା ଏନ୍ଜୟ ଲାଇଫ୍।
ସେମାନଙ୍କଠୁ ଆମେ ବେଶୀ ଖୁସି।
ଆଉ ଏଠି ମାନେ ଚାଲିଛି ଡ୍ୟାନ୍ସ ପ୍ରାକ୍ଟିସ୍।
ଆଉ ସେ ଝିଅଟାକୁ ଡାକି ଆଣି।
କ'ଣ ଚାଲିଛି ରେ? ଏଇ ମେହେନ୍ଦି ଡିଜାଇନର ଟିକେ ଅନଉନି। ତାପରେ ଏଇଠି ଏବେ ଚାଲିଛି ହାଇ ଜମ୍ପ। ଛୁଆ ମେହେନ୍ଦିକି ଦେଖନ୍ତୁ କ'ଣ କଲେ। ଚାଲିଛି ଏବେ ରୋଷେଇ ଖାଇବା ପାଇଁ ଆମେ।
ଛାଡ଼ିବୁନି ଆଉ।
ଏଠି ଚାଲିଛି ଏବେ ଭଲିବଲ ଖେଳା ହବ।
ଆଉ ଏବେ ଷ୍ଟାର୍ଟ ହେଇଯିବ ସଙ୍ଗ୍।
ଭାଗ୍ୟଟିଏ ମତେ ଦେଲୁ ଏମିତି, ଭାଗ୍ୟଟିଏ ମତେ ଦେଲୁ ଏମିତି। ଉଦର ରଥରେ।
ପାପ ଜାଣିନି କି ପୁଣ୍ୟ ଜାଣିନି।
ମ୍ୟାମ୍ କହିଲେ ଆଜି ରେବତୀଟା କରିବାକୁ ପଡ଼ିବ ନା କରିପାରିବନି ଆଉ।
ବାପା ତମେ ଶୁଣୁନା ଡାକ ମୋର।
ପାଗା ପାଗା ରେ ସାରେ ମା।
ଯେଉଁ ସଙ୍ଗୀତ ମୁଁ ଗାନ କରିବା ପାଇଁ ଚାହୁଁଛି, ଏଟା ହେଉଛି ଓଡ଼ିଶାର ସୁନାମଧନ୍ୟ
ଧୂତିରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ। ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁରେ, ଏଠି ଘୁମୁରିଲେ ଲୁହର ସାଗର ବୁଡ଼ି ମରିଯିବା।
ଗୁନୁ, ହାତ ଦେ ଟିକେ।
ଏ ଜୀବନ ଏକ ପ୍ରେମ।
ଦେଲୁ ନା ବନ୍ଦ କରି।
ସିଏ କୋଟି ଭକତର ମଣି, ଘଟଗାଁ ଠାକୁରାଣୀ ପିଉଛି ନଡ଼ିଆ ପାଣି।
ମା ଏକାଶୀ।
ଆମମାନେ ଏବେ ଏଠି ପଳେଇ ଆସିଛୁ ଖାଇବା ପାଇଁ ଧରିକି। ଦେଖନ୍ତୁ ମୋ ଖାଇବାଟା ଏଇଠି।
ମତେ ବେଶୀ ଭୋକ ଲାଗିଲାଣି, ମୁଁ ହାଇ।
କିନ୍ତୁ ଲୁଣ ମିଳୁନି ତାକୁ।
ମତେ ଲୁଣ ମିଳୁନି, ଜାଣିଦିଅନ୍ତୁ ଟିକେ ଭଲ ହୁଅନ୍ତା।
ଆମମାନେ ଏବେ ଭାତ ଆଉ ଡାଲମା, ଖଟା, କିନ୍ତୁ ମୋତେ ଗୋଟିଏ ଖଣ୍ଡ ଆମ୍ବୁଲ ମୋ ଭାଗ୍ୟରେ ପଡ଼ିଛି। ତମ ଭାଗ୍ୟରେ?
ମୋ ଭାଗ୍ୟରେ ମାତ୍ର ଗୋଟେ।
ଆମର ଚାରିଟା ପଡ଼ିଛି ନା? ତୋଲ କେତେଟା ଆମ୍ବୁଲ?
ସେ ଖାଇସାରିଲେ।
ଆମକୁ ସବୁ ଗୋଟେ ଗୋଟେ ଦେଇ ଦେଇକି ଆମକୁ ଭଣ୍ଡେଇ ଦେଇଛନ୍ତି। ସେଟା ଭଲ ଛୁଆଟା ତ। ତାପରେ ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଖାଇସାରିଲା ପରେ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତାପରେ ଆମେ ସେଠିକି ଯିବୁ ଦେଖିବା ପାଇଁ। ସଙ୍ଗ ତ ସରିଗଲା। କିସ ଖାଉଛ?
ଭାତ, ଡାଲମା, ଖଟା।
ଆଉ ଏଇଠି ମୁଁ ମୋ ଝିଅକୁ ଖୋଇ ଦେଉଛି। ସତରେ ଆଜି ମୋତେ ମାରିଦେବ ସେ, ଦେଖିବେ ଡ୍ୟାନ୍ସରେ।
ଫାଇନାଲି ଡ୍ୟାନ୍ସ ଷ୍ଟାର୍ଟ ବି ହେଇଗଲା।
ନା ନା, ମୋ କଥା ନେଇଗଲା କି? ବଢ଼ିଆ ନାଚ ବଣ୍ଟି। ଫାଇନାଲି ଆମର ଏବେ ସରିଗଲା ଖେଳ। ତ କାଲି ଆହୁରି ବହୁତ କିଛି ହେବାର ଅଛି, ଦେଖିବେ। ତ ଆଜି ବ୍ଲଗ୍ଟି ରହୁଛି ଏଇଠି ରହୁଛି। ତ ଭିଡ଼ିଓ ଟିକେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।